ଫ୍ରେଣ୍ଡ, ନମସ୍କାର। ପହଲା ତ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ରୋଜି ରେଶମା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମା ସମଲେଇଙ୍କ ଦ୍ୱାରା ଆମେ ଭଲସେ, ବହୁତ ଭଲସେ ଅଛୁ। ଆପଣମାନେ ବି ବହୁତ ଭଲସେ ଥିବେ ବୋଲି ଆଶା କରୁଛେ। ଆଉ ଦେଖୁନ୍, ଏଇଟା ହେଉଛି ଗୋଟେ ଶେମେଲ ଗଛ, ଯେନ୍ଟାକି ଶେମେଲ ଦୁଇ ପ୍ରକାର ଗଛ ଥିସି। ଆଉ ଗୋଟେ ଗଛର ଶେମେଲ କନ୍ଦା ଖାଏସନ୍, ଏଇ ଗଛଟା ଖାଏସନ୍। ଆର୍ ଆଉ ଗୋଟେ ଗଛ ହଉଛି ଏଇଟା। ଦେଖୁନ୍, ଏଇ ଗଛଟା କଣ୍ଟା ରହିସି ଆଉ ଖରା ମାସେ ଏଥିର୍ ଗଛରେ ବହୁତ ଲାଲ ଲାଲ ଫୁଲ ଫୁଟସି ଆଉ ତାର ଫଲରେ ରୁଆ ବାହାରସି। ଏଇଟା କି କଣ୍ଟା ବାହାରସି, ତାର ଗଛେ ବଡ଼ ବଡ଼ କଣ୍ଟା ଥିସି। ଏଇ ଗଛଟା ନେଇ ଖାନ୍, ଏଇ ଗଛର କନ୍ଦାଟା ନେଇ ଖାନ୍। ଆର୍ ଏଇ ଗଛ ବହୁତ ବଢ଼େସି। ଆର୍ ଆମେ ଯେନ୍ କନ୍ଦା ଖାଇସୁଁ, ସେ କନ୍ଦାର ଗଛଟା ବହୁତ ଛୋଟ ହେସି ଆଉ ସେଟା ଗୁଛା ହେଇକରି ରହେସି, ଛୋଟ ଛୋଟ ଗଛ। ଆଉ ଟିକେ ବର୍ଷକ ଥରେ କନ୍ଦା କୁଡ଼ା ହେସି। ଆମେ ତ 3-4 ବର୍ଷ ହେଇଗଲା ଆମେ ଏଇ ଗଛଟା ଜଗେଇଛୁଁ। ଆରୁ ବହୁତ ଆଗରୁ ବହୁତ ବଡ଼ ବଡ଼ କନ୍ଦା ବାହାରୁଥିଲା। ଏବେ ଲାଷ୍ଟ ଇୟର୍ରେ ବହୁତ ବଡ଼ ବଡ଼ କନ୍ଦା ବାହାରିଥିଲା, ବହୁତ ବଡ଼ ବଡ଼ଟା। ଏବେ ତ ଛୋଟ ଛୋଟ କନ୍ଦା ବାହାରିବା। ଆଉ ଏଇ କନ୍ଦାକେ କେନ୍ତା କରି ଖାଇବୁ ଆମେ, କେନ୍ତା କରି ବାହାର କରୁଛୁଁ, ଦେଖୁନ୍ ପ୍ରୋସେସଟା। ପହଲା ତ ଏଟାକେ ମାଟି ଭିତରୁ ଏଟାକେ ପହଲା କୁଡ଼ବେ ଆଉ ତାରପରେ ଭିତରେ ଯେନ୍ କନ୍ଦା ବାହାରୁଛେ, ଦେଖୁନ୍ କେନ୍ତା କନ୍ଦା ବାହାରୁଛେ, ଛୋଟ ଛୋଟ କନ୍ଦା ଲାଲଟା ବାହାରସି। ଦେଖୁନ୍, ଇ ଗଛର ପତରଟା ବହୁତ ଅଲଗା ହେ। ଆଉ ଇ ଗଛରେ ବହୁତ ଥିସି ପତର, ତାର ପାଖୁଡ଼ା ଥିସି। ପାଖୁଡ଼ା ଥିଲେ ଆମେ ତାର ପୁରା ପଦ୍ମ ଫୁଲ ଲେଖା ପାଖୁଡ଼ା ଭଳିଆ ହେଇଥିସି ଗଛର ପତରଟା। ଆଉ ସେ ଗଛର ପତରଟା ଛୋଟ ଥିସି। ଦେଖୁନ୍, ଆମେ ବର୍ତ୍ତମାନ ସେଟା କରିସାରିଲୁନ, ବର୍ତ୍ତମାନ ଧୋଇ ଦଉଛୁ ଆଉ ଭଲସେ ସଫା କରି ଧୋଇ ଦେଇକରି। ବର୍ତ୍ତମାନ ତାକେ ଧୁଇ ସାରିଲୁନ ଆମେ। ଆଉ ବର୍ତ୍ତମାନ ତାକେ ଇଞ୍ଚଲେ ଦେମା, ଯେନ୍ଟାକି ଛାଲି ଇଞ୍ଚଲାବାରଟା। ଏନ୍ତା କରି ଇଞ୍ଚଲେ ଦେଲେ ବି ହେସି। ଏନ୍ତା କରି ଇଞ୍ଚଲାବାର୍ ଲାଗି ତ ଟିକେ ଟାଇଟ୍ ଲାଗ୍ସି, ଟାଇଟ୍ ବି ଲାଗ୍ସି। ତ ଆମେ ଚକୁରେ ଏଟାକେ ଚକୁ ସାହାଯ୍ୟରେ ବହୁତ ଭଲସେ ହେସି। ଦେଖୁନ୍, ଚକୁରେ ଏନ୍ତା ଚିରି ଦେମା, ତାପରେ ସାଇଡ଼୍ ସାଇଡ଼୍ରୁ ଅଲଗେଇ ଦେଲେ ଭଲସେ ହେସି। ଏଇଟା ଇଜିଲି ସବୁ ହିଟିଯିବା। ତାପରେ ଆମେ ତ ସବୁ ନିକେଇ ସାରିଲୁନ, ସବୁ ହିଟେଇ ସାରିଦେଲୁନ। ତାପରେ ଏଟାକେ ଆମେ କାଟିଦେମା ଛୋଟ ଛୋଟ କରି। ଇ କନ୍ଦାଟା ବହୁତ ମିଠା ଲାଗ୍ସି। ଆଉ ଗୋଟେ ବର୍ତ୍ତମାନ କଟା ସରିଯିବା। ଆମେ ଏବେ ବର୍ତ୍ତମାନ ତାକେ ଧୋଇଦେମା ସଫା କରି। ଧୋଇକରି ଛାନିକି ସାରିଲା ପରେ ଫେର୍ ଥରେ ଆମେ ଧୋଇଦେମା ତାହାକେ। ହୁଏତ ବହୁତ ଲୋକ ଇ କନ୍ଦାଟା ନି ଖାଇଥିବେ ଆଉ ନାଇଁ ବି ଜାନିଥିବେ ଇ କନ୍ଦାଟେ ଖାଏସନ୍ ବୋଲିକରି। ବାକି କନ୍ଦାଟା ବହୁତ ମିଠା ଲାଗ୍ସି। ଆଉ ଏଟାକେ ଆମେ ଚିନିରେ ବି କରିପାର୍ମା ଆଉ ଆମେ ଗୁଡ଼ରେ ବି ପାଇପାର୍ମା। ବର୍ତ୍ତମାନ ଆମେ କଢ଼େଇଟା ବସେଇଦେଲୁନ ଆଉ ସେଥିରେ ଆମେ ଚିନି ଦେଉଛୁ, କାଁ କରିକି ଆମ ପାଖେ ବର୍ତ୍ତମାନ ଗୁଡ଼ ନାଇନ, ତ ଆମେ ଚିନି ଦେଇଛୁ। ଆଉ ଏଇଟା।
ଆଉ ଏହାକେ ଗୁଡ଼ରେ କଲେ ବହୁତ ବଢ଼ିଆ ହେସି। ଗୁଡ଼ରେ କଲେ ପୁରା ଲାଲ ଜର ଜର ହେଇକରି ବଢ଼ିଆ ଦିଶି, କଲର୍ ବି ଆଏସି ଆଉ ଭଲ୍ ବି ଲାଗ୍ସି। ଚିନିରେ ବି ଭଲ୍ ହେଇଯାଏସି। ଟିକେ ଲେଟ୍ ହେଇଗଲା ବୋଲି ଦେଖୁନ୍, ଆମର ଟିକେ ତଲି ଲାଗଲା ଭଳିଆ ହେଇଯାଇଛେ, ଫିର୍ ବି ବଢ଼ିଆ ହେଇଛେ। ବର୍ତ୍ତମାନ ରେଡ଼ି ହେଇଗଲା ଆମରଟା ସିଝିକରି। ଏଇ କାଢ଼ିନେମା ଆଉ ଖାଏମା ତେବେ। ଦେଖୁନ୍, କେନ୍ତା ଲାଗଲା ମୋର୍ ବ୍ଲଗ୍ଟା ଆପଣମାନେ କହିବେ। ଆମେ ତ ସବୁ ଡେଲି ବ୍ଲଗ୍ ବନେଇ ନାଇଁ ପାରବା, ଫିର୍ ବି 8 ଦିନେ ଗୋଟେ ବ୍ଲଗ୍ ବନଉଛେ। ଆଉ ଯଦି ପସନ୍ଦ ଲାଗଲା, ଲାଇକ୍ କରିବେ, ଆମର ଭିଡ଼ିଓକେ ସବସ୍କ୍ରାଇବ୍ କରିବେ। ଏଇଟା ଆମର୍ ନିନି ଖାଉଛେ। ହଁ, ବୋଧେ ତାକେ ପସନ୍ଦ ଲାଗଲା,